ମନ୍ତ୍ରୀ ନବଦାସ ଙ୍କ ହତ୍ୟା ପଛରେ ଇଏ ପୁରା ଗୋଟେ କାହାଣୀ ଥିଲା ଏବଂ ଷଡ଼ଯନ୍ତ୍ର କରିକି ତାଙ୍କୁ ହତ୍ୟା କରାଯାଇଛି ବୋଲି ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ସାରା ଭାରତ ବର୍ଷରେ ଇଏ ଗୋଟେ ନିନ୍ଦନୀୟ ଘଟଣା। କାରଣ ଓଡ଼ିଶା ଇତିହାସରେ ପ୍ରଥମ ଥର ଗୋଟେ ମନ୍ତ୍ରୀକୁ ପୋଲିସ ଗୁଳି କରିକି ହତ୍ୟା କରିଛି। ଇଏ ସମସ୍ତଙ୍କ ମନରେ ସନ୍ଦେହ ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଲାଣି, ଏହା ପଛରେ କିଏ ଅଛି? ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ କାରଣ ନିହାତି ଭାବରେ ଲୁଚିକି ରହିଛି। ଯଦି ସଠିକ ଭାବରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, ତାହେଲେ ନିଶ୍ଚିତ ଭାବରେ କଥା ସାମ୍ନାକୁ ଆସିବ। 4.5 କୋଟି ଓଡ଼ିଶାବାସୀଙ୍କର ସମାନ ପ୍ରଶ୍ନ ରହିଛି କି ମନ୍ତ୍ରୀଙ୍କୁ ଜଣେ ପୋଲିସ ଗୁଳି କରିକି ମାରିଛି, ଇତିହାସର ପ୍ରଥମ ଥର ଘଟଣା। ମନ୍ତ୍ରୀଙ୍କୁ କେମିତି ହତ୍ୟା କରାଗଲା ଏବଂ ହତ୍ୟା ପଛର ପୁରା କାରଣ କଣ ରହିଛି, କଣ ରହିଛି ରହସ୍ୟ, କାହିଁକି ଜଣେ sub inspector, assistant sub inspector ଗୁଳି କରିକି ମାରିବା ଇଏ ଗୋଟେ ନିନ୍ଦନୀୟ ଘଟଣା ଓଡ଼ିଶାରେ। ଏଥିରେ ବୁଦ୍ଧିଜୀବୀ କଥା କୁହନ୍ତୁ, ବରିଷ୍ଠ ନାଗରିକ ମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ସମାନ ପ୍ରଶ୍ନ ଅଛି କି ଇଏ ଗୋଟେ ଷଡ଼ଯନ୍ତ୍ର କରିକି ତାଙ୍କୁ ହତ୍ୟା କରାଯାଇଛି। କାରଣ ଯେତେବେଳେ ହତ୍ୟା କଲା ପରେ ସାଙ୍ଗେ ସାଙ୍ଗେ ଡାକ୍ତର ସାମ୍ନାକୁ ଆସିଲେ, ଡକ୍ଟର ନିଜେ ବୟାନ ଦଉଛନ୍ତି କି ସେ କୁଆଡେ ମାନସିକ ରୋଗୀ ଥିଲେ। ଯଦି ବାସ୍ତବରେ ସେ ମାନସିକ ରୋଗୀ, ତାଙ୍କୁ ତାହେଲେ ବନ୍ଧୁକ କେମିତି ଦିଆଗଲା, ତାଙ୍କୁ ସୁରକ୍ଷା କେମିତି ଦିଆଗଲା? ତାପରେ ଆଉ ଗୋଟେ ମଧ୍ୟ ତାଙ୍କର ହୋଟେଲ ମଧ୍ୟ ଅଛି। ଯଦି ବାସ୍ତବରେ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ଯଦି ମାନସିକ ରୋଗୀ, ତାହେଲେ ତାଙ୍କୁ କେମିତି ବନ୍ଧୁକ ଦେଲା ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ? ଏତେ ବଡ ଘଟଣା ଘଟିଗଲାଣି, ପୋଲିସ ଡିପାର୍ଟମେଣ୍ଟର ଯିଏ ମୁଖିଆ ଅଛନ୍ତି ଡିଜି ମହାଶୟ ବର୍ତ୍ତମାନ ସୁଦ୍ଧା ପୁରା ଚୁପ୍ ହେଇକି ବସିଛନ୍ତି, କାହିଁକି ପ୍ରତିକ୍ରିୟା ଦଉନାହାନ୍ତି? ଇଏ ସବୁଠୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଆଉ ବିଜୁ ଜନତା ଦଳ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ସରକାର କଥା କୁହନ୍ତୁ, ସେ ଯୋଉଭଳି ଭାବେ ଏଇ ଘଟଣାକୁ ବର୍ତ୍ତମାନ ପ୍ରତିକ୍ରିୟା ଦଉଛନ୍ତି, ତ ଧୀରେ ଧୀରେ ଘଟଣାର ମୋଡ ଗୋଟେ ଅଲଗା ପ୍ରକାର ହଉଛି। କାରଣ ଆପଣ ଦେଖିଛନ୍ତି ବିଗତ ଦିନରେ ଆପଣ ଯେତିକି ବି କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ତ ସବୁବେଳେ ଗୋଟେ ତଦନ୍ତ କଥା ଯେତେବେଳେ ଆସିବ, ତଦନ୍ତ ଏମିତି ଗୋଟେ ଶବ୍ଦ ସଦା ସର୍ବଦା ରହସ୍ୟମୟ ଘେରରେ ଥାଏ। ତାର କୋଉଠି ଉତ୍ତର ପଶ୍ଚିମ ପୂର୍ବ ପଶ୍ଚିମ କିଛି ବି ଦେଖାଯାଏନି। କିନ୍ତୁ ଯାହା ହଉ, କିଛି ସଂଗଠନ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଯେତେବେଳେ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ହତ୍ୟା ପଛର ବାସ୍ତବ ରହସ୍ୟ କଣ ରହିଛି ଆଉ କୋଉ କୋଉ ମାନେ ପୁରା ଖଳନାୟକ ଅଛନ୍ତି? କାରଣ ଜଣଙ୍କ ହାତରେ ରିମୋଟ ଥିଲା, ଯୋଉ ରିମୋଟ ଥିଲା ଆଙ୍କୁ ୟୁଜ କରିକି ବର୍ତ୍ତମାନ ହତ୍ୟା କରାଯାଇଛି, ଯାହା ଆଲୋଚନା କରାଯାଉଛି। କିନ୍ତୁ ବାସ୍ତବରେ ଯଦି ଏଇ କଥାକୁ ମଧ୍ୟ ସିବିଆଇ କୁ ଦିଆଯିବ ବୋଲି ବର୍ତ୍ତମାନ ଓଡ଼ିଶାବାସୀ ଆନ୍ଦୋଳନ କରୁଛନ୍ତି, କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆନ୍ଦୋଳନ କରୁଛନ୍ତି, ସିବିଆଇ କୁ ତଦନ୍ତର ଭାର ଦିଆଯାଏ, ତାହେଲେ କୋଉଠି ନା କୋଉଠି ଗୋଟେ ପଜିଟିଭ ରେଜଲ୍ଟ ଆସିବ, ଯାହା ବର୍ତ୍ତମାନ।